ଗେଣ୍ଡାଳିଆ ପକ୍ଷୀ ଆଉ ଗଧର ବନ୍ଧୁତା। ଗେଣ୍ଡାଳିଆର ସାଙ୍ଗ ଗଧ। ଗୋଟିଏ ଜଙ୍ଗଲରେ ଲକି ନାମକ ଗୋଟିଏ ଗେଣ୍ଡାଳିଆ ପକ୍ଷୀ ରହୁଥିଲା। ତାର ଗୋଟିଏ ଖରାପ ଅଭ୍ୟାସ ଥିଲା, ସେ ପ୍ରତି କଥାରେ ବହୁତ ଶୀଘ୍ର ହିଁ ଚିଡ଼ି ଯାଉଥିଲା। ଦିନେ ସେ ସବୁ ଜୀବଜନ୍ତୁଙ୍କ ସହିତ ଲୁଚାଲୁଚି ଖେଳୁଥିଲା। ମାଙ୍କଡ଼ ନିଜ ଆଖି ଉପରେ ହାତ ଥୋଇଲା ଆଉ 10 ଯାଏଁ ସେ ଗଣିଲା। ହାତୀ, ହରିଣ, ଉଡପିକର, ଭାଲୁ, ହରିଣ ସମସ୍ତେ କେଉଁଠି ନା କେଉଁଠି ଲୁଚିଗଲେ। ଗେଣ୍ଡାଳିଆ ପକ୍ଷୀ ବି ଗୋଟିଏ ବୁଦା ପାଖରେ ଯାଇ ପହଞ୍ଚିଲା।
8, 9, 10, ମୁଁ ଆସୁଛି।
ଏତିକି କହି ମାଙ୍କଡ଼ ଏପଟ ସେପଟ ଅନେଇଲା। ଯେହେତୁ ଗେଣ୍ଡାଳିଆର ବେକ ବହୁତ ଲମ୍ବା ଥିଲା, ତେବେ ମାଙ୍କଡ଼କୁ ସିଏ ପ୍ରଥମେ ଦେଖାଗଲା। ସେ ଲୁଚି ଲୁଚି ତା ପଛକୁ ଗଲା ଆଉ ଜୋରେ ଚିତ୍କାର କଲା,
ଧାପା! ୟାହୁ!
ୟାହୁ! ମୁଁ ଲକି ଗେଣ୍ଡାଳିଆକୁ ସବୁଠୁ ଆଗେ ଧରିଲି।
ମୁଁ ସରସକୁ ପ୍ରଥମ ଧରିଛି, ମାନେ ଆରଥରେ ଏ ପ୍ରହରୀ ହବ।
ଇଏ ହିଁ ନେକ୍ସଟ ଟାଇମ୍ ଚୋର ହବ।
ଏହା କହି ସମସ୍ତେ ତାଳି ବଜାଇ ସାମ୍ନାକୁ ଆସିଲେ। ଏହା ଦେଖି ଗେଣ୍ଡାଳିଆର ମୁହଁ ବହୁତ ଜୋରେ ଫୁଲିଗଲା।
ତମେ ସବୁବେଳେ ଏମିତି କରୁଛ। ଆରେ ସରସ, ରାଗୁଛ କାହିଁକି? ତମେ ସବୁବେଳେ ମୋତେ ହିଁ ଆଗରେ ଖୋଜୁଛ, ଯେମିତିକି ଆରଥରେ ମୋତେ ପ୍ରହରୀ କରିପାର। ଏମିତି ନାହିଁ ସରସ, ଏଥିରେ ତମର ଭୁଲ। ତମର ତଣ୍ଟି ଏତେ ବଡ଼ ହେଲେ ବି ଛୋଟ ଗଛ ପଛରେ ଲୁଚୁଛ, ସେଥିପାଇଁ ସମସ୍ତେ ଧରି ଦିଅନ୍ତି। ଏମିତି କିଛି ନାହିଁ, ମୋଠୁ ବଡ଼ ତ ରାମୁ ହାତୀ, ହେଲେ ତାକୁ ଧରୁନ।
ମୋତେ ବି ବେଳେବେଳେ ଆଗରେ ଧରିଦିଅନ୍ତି, ସେଥିରେ ରାଗିବାର କ'ଣ ହେଇଛି?
ମୁଁ ଏଇଥିରୁ ପଳଉଛି, ମୋତେ ତମ ସହିତ ସାଙ୍ଗ ହେବାର ନାହିଁ।
ଏହା କହି ଗେଣ୍ଡାଳିଆ ମୁହଁ ବୁଲେଇକି ସେଇ ଜାଗାରୁ ଚାଲିଗଲା। ସେ ବହୁତ ସମୟ ଚାଲିଲା ପରେ ଗୋଟିଏ ବରଗଛରେ ତଳେ ଯାଇକି ବସି ପଡ଼ିଲା। ସେଇଠି ବସି ସେ କେବଳ କିଛି ମୁହୂର୍ତ୍ତ ହିଁ ବିତେଇଥିଲା, ତେବେ ଗଧ ଗୋଟେ ଆସିଲା।
ଆରେ, ଏଟା ମୁଁ କଣ ଦେଖୁଛି? ବଡ଼ ତଣ୍ଟିବାଲା କୁକୁଡ଼ା।
ମୁଁ ଲମ୍ବା ତଣ୍ଟି କୁକୁଡ଼ା ନୁହେଁ, ମୁଁ ହେଲି ଗୋଟେ ସରସ। ଆମର ଏମିତି ହିଁ ଥାଏ।
ଓ ଆଚ୍ଛା, ମୁଁ ତ ଡରି ଯାଇଥିଲି। ଯାହା ହଉ, ମୋ ନାଁ ହେଲା ରାଞ୍ଚୁ। ମୁଁ ଗୋଟେ ଗଧ, ଆଉ ଗଧ ମୁଣ୍ଡରେ ଶିଙ୍ଗ ହୁଏନି।
ସେଇଟା ତ ମୁଁ ବି ଜାଣିଛି।
ମୁଁ ଏମିତି କହିଲି ଯେମିତି ତମେ ନ ଭାବିଦିଅ ବିନା ସିଂହର ବଳଦ କେମିତି ହୁଏ।
ତାର ଏଇ କଥା ଶୁଣି ଗେଣ୍ଡାଳିଆ ହସିଲା ଆଉ ସେଇଠି କହିଲା,
ହେ ହେ, ତମେ ତ ହସ ଥଟ୍ଟା କର। ମୋତେ ଏମିତି ହିଁ ସାଙ୍ଗ ଦରକାର ଥିଲା।
ସତରେ ମୁଁ ବି ଏକୁଟିଆ, ତମ ସାଙ୍ଗରେ ସାଙ୍ଗ ହେଇକି ମୋତେ ବି ଭଲ ଲାଗିବ।
ସେଇ ଦୁଇ ଜଣ ବହୁତ ଭଲ ସାଙ୍ଗ ହେଇଗଲେ ଆଉ ଦୁଇ ଜଣ ମିଶି ଭଲରେ କଥା ହେଲେ। ଏବେ ଗେଣ୍ଡାଳିଆ ନିଜ ପୁରୁଣା ସାଙ୍ଗକୁ ଭୁଲିଗଲା ଆଉ ପୁରା ସମୟ ସେ ଗଧ ସହିତ ହିଁ ବିତଉଥିଲା। ଗୋଟେ ଦିନ ଗଧ ଆକାଶରେ ଦେଖି ଅଜବ ପ୍ରକାରର ସାଉଣ୍ଡ କାଢ଼ିଲା। ତାର ଗୀତ ଗେଣ୍ଡାଳିଆ କାନକୁ ଫାଡୁଥିଲା। ଯେହେତୁ ସେ ତାର ଏକମାତ୍ର ସାଙ୍ଗ ଥିଲା, ସେଥିପାଇଁ ସେ କିଛି କହିପାରୁନଥିଲା।
ଆରେ ସରସ, ମୁଁ ଏତେ ଭଲ ଗୀତ ଗାଉଛି, ତମେ କିଛି କହୁନ? ଟିକେ ପ୍ରଶଂସା କରିଦିଅ, କେମିତି ଗାଉଛି ମୁଁ।
ହଁ ହଁ, ଭଲ ତଣ୍ଟି ତମର, ଭଲ ଗାଉଛ ତମେ।
ଗେଣ୍ଡାଳିଆ ମୁହଁରୁ ତାର ପ୍ରଶଂସା ଶୁଣି ସେ ଆହୁରି ଜୋରରେ ଢେଁଚୁ ଢେଁଚୁ କରୁଥିଲା। ଆଉ ନ ଚାହିଁଲା ପରେ ବି ଗେଣ୍ଡାଳିଆ ତାର ପ୍ରଶଂସା କରୁହିଥିଲା। ତେବେ ସବୁଦିନ ରାତିର ଏହି ରୁଟିନ୍ ହେଇସାରିଥିଲା। ଗଧ ସବୁଦିନ ରାତିରେ ଏମିତି ଢେଁଚୁ ଢେଁଚୁ କରି ଶବ୍ଦ କାଢୁଥିଲା ଆଉ ଗେଣ୍ଡାଳିଆକୁ ଶୁଣିବାକୁ ହିଁ ପଡୁଥିଲା। ଏବେ ଗେଣ୍ଡାଳିଆକୁ ତା ପୁରୁଣା ସାଙ୍ଗମାନେ ମନେ ପଡୁଥିଲେ, କିନ୍ତୁ ତାପରେ ବି ନିଜ ସାଙ୍ଗମାନଙ୍କ ପାଖକୁ ଫେରିବା ପାଇଁ ତା ଭିତରେ ସାହସ ନଥିଲା। ଗୋଟେ ଦିନ ରାତିରେ ଏମିତି ହିଁ ଦୁଇ ଜଣ ପୋଖରୀ ପାଖରେ ଗଛ ପାଖରେ ଠିଆ ହୋଇଥିଲେ।
ଆରେ ବାଃ, ଚନ୍ଦ୍ରମା ବଢ଼ିଆ ଦିଶୁଛି। ଏମିତି ଚନ୍ଦ୍ରମାକୁ ଦେଖିକି ମନ ଗୀତ ଗାଇବା ପରି ହଉଛି।
ତେବେ ତାଙ୍କୁ କିଛି ହଲଚଲ ହେବାର ଶୁଣାଗଲା। ତେବେ ଗେଣ୍ଡାଳିଆ ନିଜର ଲମ୍ବା ବେକକୁ କାଢ଼ି ବଣ ପଛରେ ଦେଖିଲା ତ ଗୋଟିଏ ଶିକାରୀ ତାକୁ ହାତରେ ବନ୍ଧୁକ ଧରିଥିବାର ନଜର ଆସିଲା। ସେ ଗୋଟିଏ କ୍ୟାମ୍ପ ବାହାରେ ନିଆଁ ଜଳେଇକି ବସିଥିଲା।
ରାଞ୍ଚୁ, ଆମକୁ ଏଇଠିରୁ ବାହାରିବାକୁ ପଡ଼ିବ। ଏଇଠି ଶିକାରୀ ଥାଇପାରେ।
ନାହିଁ, ଏ ସମୟରେ ମୁଁ କୋଉଠି ବି ଯିବିନି। ମୋତେ ଗୀତ ଗାଇବାର ଅଛି।
ନାଇଁ ରାଞ୍ଚ, ଏମିତି କହିବନି। ଏଇଠିରୁ ବାହାର, ତାପରେ ଯାହା କରିବାର ଅଛି କରିବ।
ନାହିଁ, ମୁଁ ତ ଏଇଠି ହିଁ ଗାଇବି।
ଏହା କହି ଗଧ ବେସୁରା ଢଙ୍ଗରେ ଗୀତ ଗାଇବା ଆରମ୍ଭ କଲା। ଏହା ଶୁଣି ଶିକାରୀ ନିଜ କାନ ଉପରେ ହାତ ରଖିଦେଲା। ତାପରେ ବି ଗଧର ବେସୁରା ଗୀତ ଚାଲୁଥିଲା।
ତେବେ ଶିକାରୀ ରାଗିଯାଇ ତା ଜାଗାରୁ ଉଠିଗଲା ଆଉ ଯୋଉ ଆଡ଼ୁ ଗୀତ ଗାଉଥିଲା ସେପଟକୁ ସେ ଲକ୍ଷ୍ୟ ସାଧିଲା। ତେବେ ଗୁଳି ଯାଇ ଗେଣ୍ଡାଳିଆର ପଙ୍ଖରେ ବାଜିଗଲା।
ଆହ ଆ, ଆରେ ବାପରେ, ରକ୍ତ!
ରାଞ୍ଚୁ, ମୋର ସାହାଯ୍ୟ କର।
ଗଧ ଗେଣ୍ଡାଳିଆର ରକ୍ତ ଦେଖି ସେଇ ଜାଗାରୁ ଦୌଡ଼ିକି ଚାଲିଗଲା। ଆଉ ଏବେ ଗେଣ୍ଡାଳିଆ ନିଜ ଜୀବନ ବଞ୍ଚେଇବା ପାଇଁ ଏପଟ ସେପଟ ଦୌଡୁଥିଲା, କିନ୍ତୁ ଶିକାରୀ ତା ରକ୍ତର ବୁନ୍ଦାକୁ ପଛେ ପଛେ ଚାଲି ତା ପାଖରେ ପହଞ୍ଚିଗଲା।
ବାଃ, ଏଇଟା ତ ସାରସ। ଚିଡ଼ିଆଖାନାରେ ଭଲ ପଇସା ମିଳିବ।
ତେବେ ଗେଣ୍ଡାଳିଆ ପକ୍ଷୀର ପୁରୁଣା ସାଙ୍ଗମାନେ ପଛରୁ ଚାଲି ଚାଲି ଆସିଲେ ଆଉ ମୋଣ୍ଟୁ ମାଙ୍କଡ଼ ଶିକାରୀର ବନ୍ଧୁକ ଟାଣି ନେଇ ସେ ଜାଗାରୁ ଚାଲିଗଲା। ଆଉ ରାମୁ ହାତୀ ଶିକାରୀକୁ ଏତେ ଜୋରେ ମାରିଲା ଯେ ତେବେ ସେ ଦୂରରେ ଯାଇ ପଡ଼ିଲା।
ଆରେ ବାପରେ, ଆ!
ତାପରେ ହାତୀ ଗେଣ୍ଡାଳିଆ ପକ୍ଷୀକୁ ନିଜ ପିଠିରେ ବସେଇଲା ଆଉ ତିନି ଜଣ ସେଇ ଜାଗାରୁ ଚାଲିଗଲେ। କିଛି ସମୟରେ ସେ ସେଇ ଜାଗାରେ ଯାଇ ପହଞ୍ଚିଲେ ଯୋଉଠି ସାଙ୍ଗମାନେ ଖେଳୁଥିଲେ ଆଉ ଅନ୍ୟ ସାଙ୍ଗମାନେ ବି ସେଇ ଜାଗାରେ ହିଁ ଥିଲେ। ଗେଣ୍ଡାଳିଆ ପକ୍ଷୀ ଏବେ ବି ବହୁତ କଷ୍ଟରେ ଚିତ୍କାର କରୁଥିଲା। ତାକୁ ଦେଖି ସବୁ ସାଙ୍ଗମାନେ ଚିନ୍ତିତ ହୋଇଗଲେ। ହାତୀ ତାକୁ ତଳେ ରଖିଲା।
ଉଡପେକର, ଆକୁ ଗୋଳି ବାଜିଛି, କିଛି ଗୋଟେ କର।
ସେ ଗେଣ୍ଡାଳିଆ ପକ୍ଷୀକୁ କଷ୍ଟରେ ଦେଖିଲା ଆଉ କହିଲା,
ମୁଁ ଏ ଗୁଳିକୁ ବାହାର କରିପାରିବି, ହେଲେ ଟିକେ କଷ୍ଟ ହବ ତମକୁ।
କିଛି ଅସୁବିଧା ନାହିଁ, ପ୍ରାଣ ବଞ୍ଚେଇବା ବଡ଼ କଥା।
ଏହା କହି ଉଡପିକର ଗେଣ୍ଡାଳିଆ ପଙ୍ଖରେ ଦୁଇଥର ଥଣ୍ଟ ମାରିଲା ଓ ତୃତୀୟ ଥରରେ ସେ ଗୁଳିକୁ ତା ଶରୀରରୁ ବାହାରକୁ କାଢ଼ି ଫୋପାଡ଼ିଦେଲା।
ହଁ, ତମକୁ ଅଶେଷ ଧନ୍ୟବାଦ ଉଡପେକର, ମୋତେ ଏବେ ଭଲ ଲାଗୁଛି।
ସେତିକି ମଧ୍ୟରେ ମଣ୍ଟୁ ମାଙ୍କଡ଼ ଗୋଟେ ଜଡ଼ିବୁଟି ବାଟିକି ଆଣିଲା ଆଉ ସେ ଗେଣ୍ଡାଳିଆ ପକ୍ଷୀର ପଙ୍ଖରେ ଲଗେଇଦେଲା। ତାହା ଲଗେଇବା ଦ୍ୱାରା ଗେଣ୍ଡାଳିଆର କଷ୍ଟ ଦୂର ହେଇଗଲା।
ତମେ ସକାଳ ଭିତରେ ଠିକ୍ ହେଇଯିବ। ଠିକ୍ ହେବା ପରେ ତମର ପ୍ରିୟ ସାଙ୍ଗ ସାରସ ପାଖରେ ଯିବ।
ମତେ କ୍ଷମା କରିଦେବ ସାଙ୍ଗ, ତମର ଚିଡ଼ଚିଡ଼ ପାଇଁ ମୁଁ ତମକୁ ଭଲ ସାଙ୍ଗ ପରି ଦେଖିନି। ଖେଳରେ ହାର ଜିତ ସବୁ ହୁଏ, ଆଉ ମୁଁ ତାକୁ ଭୁଲ ଭାବରେ ନେଇଥିଲି। ଆଉ ସେ ଗଧ ପରି ଜନ୍ତୁକୁ ସାଙ୍ଗ ହେଲି, ଯିଏ ବିପଦରେ ଦେଖିକି ପଳେଇଲା। ଏବେଠୁ ମୁଁ ତମମାନଙ୍କ ସହିତ ରହିବି, ଆଉ କିଛି କଥାରେ ବି ଚିଡ଼ଚିଡ଼ ହେବିନି।
ଏଟା ହେଲା କଥା।
ବଢ଼ିଆ ହେଲା।
ସେଇଦିନ ପରଠୁ ଲକି ଗେଣ୍ଡାଳିଆ ତା ପୁରୁଣା ସାଙ୍ଗମାନଙ୍କ ସହିତ ହିଁ ରହିଲା। ତାଙ୍କ ଘା ଠିକ୍ ହେଇଗଲା ଆଉ ତାଙ୍କ ଜୀବନ ଏଇନା ପୂର୍ବଠାରୁ ବି ଆହୁରି ଭଲ ହେଇଗଲା। ଆଜି ବି ଯେତେବେଳେ ଗଧର ଢେଞ୍ଚୁ ଢେଞ୍ଚୁ ଶବ୍ଦ କୋଉଠି ଶୁଣାଯାଏ, ସେ ଫୁର୍କିନି ହସି ଦଉଥାଏ।